ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ବହୁତ ଭଲ ଗପଟିଏ ନେଇ ଆସିଛି। ଗପଟିର ନାମ ହେଲା ଦୁଇ ବିଲେଇ ମାଛ ଧରିଲେ। ଦିନେ କ'ଣ ହେଇଛି ନା, ଅଗନାଗନ ବନରେ ଗୋଟିଏ ବିଲୁଆ ଆଉ ତାର ସ୍ତ୍ରୀ ରହୁଥିଲେ। ସେ ଗୋଟେ ବହୁତ ବଡ଼ ଗୁମ୍ଫାରେ ରହୁଥିଲେ ଦୁଇ ଜଣ। ସକାଳୁ ହେବା ମାତ୍ରେ ବିଲୁଆ ପଳେଇଯାଏ ବଣକୁ, ବଣକୁ ପଳେଇଯାଏ ଆଉ ସନ୍ଧ୍ୟା ହେଲେ ଘରକୁ ଫେରିଆସେ। ଆଉ ତା ସାଥିରେ ଫେରିବା ବେଳକୁ ଭଲ ଭଲ ଖାଦ୍ୟ ନେଇକି ଆସେ ତା ସ୍ତ୍ରୀ ପାଇଁ। ଦିନେ କ'ଣ ହେଇଛି ନା, ସେ ବାହାରିଲା ସକାଳୁ ଉଠି ପଡ଼ି ଗଲା ବନକୁ ଯିବା ପାଇଁ ବାହାରି ପଡ଼ିଲା। ଆଉ କହିଲା, ତା ସ୍ତ୍ରୀକୁ ପଚାରିଲା, କହିଲା, ଆଜି ମୁଁ ତୋ ପାଇଁ କ'ଣ ଆଣିବି ତୁ ମୋତେ କହ, ତୁ ଯାହା କହିବୁ ମୁଁ ସେଇ ଆଣିବି। ସେ କହିଲା, ମୋ ପାଇଁ ଯାହା ତମର ମନ ହେବ ତମେ ମୋ ପାଇଁ ଆଣିପାରିବ। ତାପର ଗଲା, ସକାଳୁ ସକାଳୁ ବାହାରିଗଲା, ସନ୍ଧ୍ୟା ବେଳକୁ ଘରକୁ ଫେରିଲା। ତା ସହିତ ସେ ଆଣିଛି ମାଉଁସ, କିଛି ମାଉଁସ ଆଣିଛି। ତା ସ୍ତ୍ରୀ ଦେଖିକି ବହୁତ ମନ ଖୁସି ହେଇଗଲା, ମନ ଆନନ୍ଦରେ ଖାଇଲା। ସେ ଖାଇକି ଏତେ ସୁଆଦିଆ ଖାଦ୍ୟ, ତାର ଲୋଭ ବହୁତ ବଢ଼ିଗଲା। ପୁଣି ତା ପରଦିନ ସକାଳେ ବିଲୁଆ ପୁଣି ବାହାରିଲା ଯିବାକୁ, ଜଙ୍ଗଲକୁ ବୁଲିବାକୁ ଯିବାକୁ ବାହାରିଲା। ତା ସ୍ତ୍ରୀକୁ ପଚାରିଲା, ଆଜି ମୁଁ ତୁମ ପାଇଁ କ'ଣ ଆଣିବି? ତା ସ୍ତ୍ରୀ କହୁଛି, ଆଜି ମୋ ପାଇଁ ଗୋଟେ ଠେକୁଆ ଆଣିବୁ, ମୋତେ ଠେକୁଆ ଖାଇବାକୁ ବହୁତ ଇଚ୍ଛା ହେଉଛି। ତା ସ୍ୱାମୀ କହିଲା, ହଉ ମୁଁ ଆଣିବି, କହିକି ବାହାରିଗଲା। ତା ସ୍ତ୍ରୀ ଏକୁଟିଆ ଏକୁଟିଆ ସେଇ ଏତେ ବଡ଼ ଗୁମ୍ଫା ଭିତରେ ରହିକି ବହୁତ ତାକୁ ବହୁତ ମାନେ ଅଲଗା ପ୍ରକାର ଲାଗୁଥିଲା, ତାକୁ ଭଲ ଲାଗୁଥିଲାନି। ତା ସ୍ୱାମୀ ଆସିଗଲା, ତା ପାଇଁ ଗୋଟେ ଠେକୁଆ ନେଇକି ଆସିଲା। ଠେକୁଆଟି ଖାଇଲା, ଖାଇକି ସେ ବହୁତ ଖୁସି ହେଲା। ପୁଣି ତା ପରଦିନ ସକାଳୁ ଉଠିକି ଦେଖିଲା ବେଳକୁ ତା ସ୍ୱାମୀ ବିଲୁଆ କହିଲା ଆଜି ଶୋଇଛି, ବିଲୁଆ ଶୋଇଛି। ଦେଖିକି ତା ସ୍ତ୍ରୀ କହିଲା, ଆରେ ଆଜି ତମେ ଯିବନି କି ଜଙ୍ଗଲ ଭିତରକୁ? ସେଇଠୁ ବିଲୁଆ କହୁଛି, ଆଜି ମୋତେ ଟିକେ ଜରୁଆ ଜରୁଆ ଲାଗୁଛି, କାହିଁକି କେଜାଣି ମୋତେ ଯିବାକୁ ଇଚ୍ଛା ହଉନି କହୁଛି। ତା ସ୍ତ୍ରୀ ସେଇଠୁ କହୁଛି, ହଉ ଆଜି ତୁମେ ନ ଯାଅ, ତୁମେ ଶୋଇପଡ଼। ବିଲୁଆ କହୁଛି, ମୁଁ ଯଦି ଆଜି ନ ଯିବି ତାହେଲେ ତୁମେ ତ ଆଜି ବହୁତ ହଇରାଣ ହେଇଯିବ, କିଛି ଖାଇପାରିବନି। ସେଇଠୁ ଇଏ କହୁଛି, ଘରେ ଯାହା ଅଛି ମୁଁ ତାକୁ ଚଳେଇଦେବି। କିଛି ଦିନ ପର୍ଯ୍ୟନ୍ତ ବିଲୁଆ ଆଉ ଗଲାନି ଜଙ୍ଗଲକୁ। କି ତା ସ୍ତ୍ରୀ ବହୁତ ମାନେ ଚିନ୍ତାରେ ଥିଲା, ତା ସ୍ୱାମୀ ଜ୍ୱରରେ ପଡ଼ିଯାଇଛି, ସେ ଭଲ ଭଲ ଖାଦ୍ୟ ଖାଇପାରୁନି। ଯେପରି ତା ବରର ଜ୍ୱର ଛାଡ଼ି ଯାଇଛି, ତା ବର ଜଙ୍ଗଲକୁ ଯାଇଛି। ତା ବର ସେଇଠୁ ବିଲୁଆ ପଚାରୁଛି ତା ସ୍ତ୍ରୀକୁ, ହଇଓ ଆଜି ମୁଁ ତୁମ ପାଇଁ କ'ଣ ଆଣିବି? ସେଇଠୁ ଇଏ ବିଲୁଆରେ ତା ସ୍ତ୍ରୀ କହୁଛି, କାହିଁକି କେଜାଣି ଆଜି ମୋତେ ରୋହି ମାଛ ଖାଇବାକୁ ବହୁତ ଇଚ୍ଛା ହେଉଛି। ବିଲୁଆ କହିଲା, ହଉ ଠିକ୍ ଅଛି। ବିଲୁଆ ସେଇଠୁ ମନେ ମନେ ଭାବୁଛି, ଆରେ ମୁଁ ସିନା କହିଦେଲି ଆଣିବି ରୋହି ମାଛ, କିନ୍ତୁ ମୋତେ ତ ମାଛ ଧରି ଆସେନି, ମୁଁ ମାଛ କୋଉଠୁ ଆଣିବି? ସେଇ କଥା କହିକି ତା ସ୍ତ୍ରୀ ଆଗରେ କହୁନି, ତା ସ୍ତ୍ରୀ ବହୁତ ଖରାପ ଭାବିବ, ମନ ଦୁଃଖ କରିବ। ସେଥିପାଇଁ ତା ସ୍ତ୍ରୀ କହିଲା, ହଉ ମୁଁ ଆଜି ତୋ ପାଇଁ ରୋହି ମାଛ ଆଣିବି, କହିକି ସେ ନଦୀ ଆଡ଼କୁ ପଳେଇଗଲା। ନଦୀ ପାଖରେ ଯାଇକି ଗଛ ପଛ ପଟରେ ଲୁଚି କରି ଦେଖିଲା ଯେ ଦୁଇଟି ବିଲେଇ ସେଇଠି ଜଗିଛନ୍ତି। ସେ ବିଲେଇ, ସେ ଦୁଇ ଗଛ ପଛ ପଟରେ ଲୁଚି ପଡ଼ିଲେ। ଦେଖିଲେ ଦେଖିଲେ ସେ ଦୁଇ ବିଲେଇ କ'ଣ କରୁଛନ୍ତି। କିଛି ସମୟ ପରେ ଦେଖିଲେ ଯେ ଗୋଟେ ବିଲେଇ ପାଣି ଭିତରକୁ ପଶିଲା। ଇଏ ବିଲୁଆ ଲକ୍ଷ୍ୟ କରୁଛି ସେ କେମିତି ମାଛ ଧରୁଛନ୍ତି। ଯେମିତି ମାଛ ଧରିବେ, ଇଏ ସେମିତି ମାଛ ଧରିବ। ଲକ୍ଷ୍ୟ କରିଛି। ଦେଖିଲେ ଯେ ଗୋଟିଏ ବିଲେଇ ପାଣି ଭିତରକୁ ପଶିଲା। ପଶିକି ସେ ଗୋଟିଏ ରୋହି ମାଛକୁ ସେ ବିଲେଇ ଦେଖିଲା। ଦେଖିଲା ମାତ୍ରେ ସେଇ ବିଲେଇ ମାଛ ଉପରକୁ ଡେଇଁ ପଡ଼ିଲା, ମାଛକୁ ଧରିଲା। ସେ ରୋହି ମାଛଟା ବହୁତ ବଡ଼ଟେ। ସେ ଏକୁଟିଆ ସେ ମାଛକୁ ଧରି ପାରୁନି। ସେ ଯୋଉ ଉପରେ ଆଉ ଜଣେ ମାଛ ବିଲେଇ ଥିଲା, ସେ ତାକୁ ଡାକୁଛି, ଏ ତୁ ସାହାଯ୍ୟ କର ମତେ, ନହେଲେ ଏ ମାଛଟା ପଳେଇଯିବ। ସେ ଯୋଉ ଉପରେ ଯୋଉ ବିଲେଇ ଦେଖୁଥିଲା, ସିଏ ବି ସେଇ ନଦୀକୁ ଡିଆଁ ମାରିଦେଲା। ଦି ଜଣ କଷ୍ଟେ ମଷ୍ଟେ ସେ ମାଛକୁ ଉପରକୁ ଆଣିଲେ। ଆଣିକି ଇଏ ଦୁଇ ଜଣ ତ ବିଲେଇ, ଦିଟା ବିଲେଇ, କିନ୍ତୁ ରୋହି ମାଛ ଗୋଟାଏ, ତାଙ୍କର ଭାଗ ଛିଡୁନି। ଦି ଜଣ କଳି ଲାଗିଗଲେ, ପରସ୍ପର ଭିତରେ କଳି ଲାଗିଗଲେ ଜୋରସୋର। ସେ କହୁଛି ମୁଁ ମାଛ ଧରିଛି ଆଗରେ, ଇଏ କହୁଛି ମୁଁ ଯଦି ତୋତେ ସାହାଯ୍ୟ ନ କରିଥାନ୍ତି ତୁ ମାଛ କେମିତି ଆଣିଥାନ୍ତୁ। ଦି ଜଣ ଏଇ କଥା କହିକି ଲାଗିଯାଇଛନ୍ତି। ସେ ତାଙ୍କର କଳିର ଫାଇଦା ନେଇକି ଇଏ ବିଲୁଆ ତାଙ୍କ ଆଗକୁ ଗଲା। କହିଲା, କ'ଣ ହେଇଛି ବିଲେଇ ଭାଇ, ତୁମେ କାହିଁକି କଳି ଲାଗିଛ, ମୋତେ ଟିକେ କହିଲ। ବିଲେଇ ସେଇଠୁ କହୁଛନ୍ତି, ଦେଖ ବିଲୁଆ ଭାଇ, ଆମେ ଦି ଜଣ ବିଲେଇ, କିନ୍ତୁ ମାଛ ଗୋଟିଏ, ଭାଗ ଛିଡୁନି। ବିଲୁଆ ସେଇଠୁ କହୁଛି, ଏହି କଥା, ମୁଁ କେତେ ଜଣଙ୍କର ଭାଗ ଛିଡ଼େଇଲିଣି, ତୁମମାନଙ୍କର ବି ଛିଡ଼େଇଦେବି। ଦେଇ ସେଇ କଥା ସେ ମାଛଟିକୁ ଧରିଲା ବିଲୁଆ। ଏହା କହିକି ଧରିଲା, ଧରିକି ଦାନ୍ତରେ କାମୁଡ଼ି ଦେଲା। କାମୁଡ଼ିକି ଭାଗ କଲା ସବୁ। ମଝି ପଟ ତିନି ପିସ୍ ବିଲୁଆ ରଖିଲା, ଲାଞ୍ଜ ପଟ ଆଉ ଲାଞ୍ଜର ପାଖ ପଟ ଆଉ ଗୋଟିଏ ବିଲେଇକୁ ଦେଲା, ଆଉ ମୁଣ୍ଡ ପଟ, ମୁଣ୍ଡର ପାଖ ପଟ ଦେଲା ଆଉ ଗୋଟିଏ ବିଲେଇକୁ। ଏହିପରି କରି ଭାଗ କଲେ। ବିଲେଇ ସବୁ ଆଁ କରିକି ଅନେଇଛନ୍ତି। କହିଲେ, ବିଲେଇ ସେଇଠୁ କହୁଛନ୍ତି, ବିଲୁଆ ଭାଇ, ବିଲୁ ଭାଇ, ତୁମେ ଏମିତି କ'ଣ ଭାଗ କଲ ଯେ ଆମର ତ କମ୍ ପଡ଼ିଯାଉଛି ଆଉ ତୁମର ତ ଅଧିକା ପଡ଼ିଯାଉଛି? ବିଲୁଆ ସେଇଠୁ କହୁଛନ୍ତି, ହେ ତୁମେ ସେ କଥା ଛାଡ଼, ମୁଁ ଯାହା ଭାଗ କରିଛି ସେଇଆ ଠିକ୍, ଆଉ ତୁମେ ଅଧିକା କଥା କୁହନି ହେଲା। ମୁଁ ମୋ ମାଛକୁ ନେଇକି ଯାଉଛି, ଘରେ ମୋ ସ୍ତ୍ରୀ ଅନେଇ ବସିଛି ମୋ ଫେରିବା ବାଟକୁ। ମୁଁ ଯାଉଛି, ମୋ ସ୍ତ୍ରୀ ଖାଇବ, ମୁଁ ବି ଖାଇବି। ଏହା କହି ବିଲୁଆ ନେଇକି ପଳେଇଗଲା ସେ ମାଛକୁ। ଏ ବିଲେଇ ହାତ ଗୋଡ଼ ଜାକି ଜକାଇକି ଥିରିକିନା ରହିଲେ, ବିଲୁଆକୁ କିଛି କହିପାରିଲେ। ସେଇଠୁ ବିଲୁଆ ପଳେଇ ସାରିଲା ପରେ ବିଲେଇ ଭାବୁଛନ୍ତି, ଦୁଇ ଜଣ ବିଲେଇ କହୁଛନ୍ତି ପରସ୍ପର ଭିତରେ, ଆମେ ଦୁଇ ଜଣ କାହିଁକି କଳି ଲାଗୁଥିଲେ କେଜାଣି? ଆମେ ଯଦି ଦୁଇ ଜଣ ଭାଗ କରିଦେଇଥାନ୍ତେ, ତାହେଲେ ଆଜି ଆମକୁ ଏଦିନ ଦେଖିବାକୁ ପଡ଼ିନଥାନ୍ତା। ଏହା କରି ସେମାନେ ତାଙ୍କର ମନ ଦୁଃଖ କଲେ। ଆଉ ହଉ ପିଲାମାନେ, ମୋ ଗପଟି ସରିଲା, ଫୁଲଟି ଫୁଟିଲା। ପିଲାମାନେ, ଏଥିରୁ ତୁମେମାନେ କ'ଣ ଶିଖିଲ? ପ୍ରଥମ ଲୋକ ଦ୍ୱିତୀୟ ଲୋକ କଳି ଲାଗିଥିଲେ ତୃତୀୟ ଲୋକର ହିଁ ଲାଭ ହୋଇଥାଏ। ଜାଣିପାରିଲ ନା ପିଲାମାନେ? ରହୁଛି ପିଲାମାନେ। ପିଲାମାନେ, ଯଦି ତୁମମାନଙ୍କୁ ମୋର ଏଇ ଗପଟି ଭଲ ଲାଗିଥିବ, ତେବେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ରହୁଛି ପିଲାମାନେ, ମୁଁ ତୁମର ଅତି ପ୍ରିୟ ଏବଂ ଅତି ନିଜର ଆଇମା।